ବୁଲୁଛି କୁମ୍ଭୀର, ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡୁଳି ଗାଁ ପାଖ ଦେଇ ଯାଇଥିବା ଡୁବଡୁବି ନଦୀରେ ଦେଖିବାକୁ ମିଳିଛି ଏକ ବିଶାଳକାୟ କୁମ୍ଭୀର। ଗତକାଲି କିଛି ଲୋକ ମାଛ ମାରିବାକୁ ଯାଇଥିବା ବେଳେ କୁମ୍ଭୀରଟି ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ। ବନ ବିଭାଗକୁ ଖବର ଦେବା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
କୁମ୍ଭୀରକୁ ନେଇ ଭୟଭୀତ ଅଛନ୍ତି ଅଞ୍ଚଳବାସୀ। ଗତକାଲି ଯେତେବେଳେ ଏମାନେ କୁମ୍ଭୀରଟିକୁ ଦେଖିଥିଲେ, ସେମାନେ ପ୍ରଥମେ ବନ ବିଭାଗକୁ ଖବର ଦେଇଥିଲେ, ମାତ୍ର ବନ ବିଭାଗ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯାହାକୁ ନେଇ ଭୟଭୀତ ଅଛନ୍ତି ଅଞ୍ଚଳବାସୀ। ଗତକାଲିଠାରୁ ଏଠାକାର ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି, ସେମାନେ ଏ ପାଖରେ ଜଗି ରହିଛନ୍ତି, କୁଆଡ଼େ କୁମ୍ଭୀର କାହାକୁ ଆକ୍ରମଣ କରି ନ ନେବ, ସେଥିପାଇଁ ସେମାନେ ଡରରେ ସବୁ ଅଛନ୍ତି। ତେବେ ଆମେ ଆସି ପହଞ୍ଚିଛୁ ଯେଉଁ ରହିଛି ବାଲିଆପାଳ ବ୍ଲକର ଯେ କୁଣ୍ଡୁଳି ଚକର ଯେଉଁ କୁଣ୍ଡୁଳି ପଞ୍ଚାୟତର କୁଣ୍ଡୁଳି ଚକ ଗାଁ। ସେମାନେ ଏଇ କୁମ୍ଭୀରକୁ ଦେଇ କେତେ ମାତ୍ରାରେ ଭୟଭୀତ ଅଛନ୍ତି?
10ଟା ସମୟରେ ଆମେ ଦେଖିଥିଲୁ, ଏଇ ଡୁବଡୁବି ନଈ ପାଖରେ ଗୋଟେ ପଲା ପାଖରେ ଆମେ ଛେଳି ଚରଉଥିଲୁ। ଆମେ ହଠାତ୍ ତାକୁ ଦେଖିଲେ, କିନ୍ତୁ ଆମ ଜନ୍ମ ମାନେ ଜନ୍ମ ପାଖରୁ ଆମେ ଏ ଜିନିଷ ଦେଖିନଥିଲୁ, କୁମ୍ଭୀର ଦେଖିନଥିଲୁ। କିନ୍ତୁ ବହୁତ ଆମେ ଭୟଭୀତ ଅଛି, କାହିଁକିନା ଏ ନଦୀ ଭିତରେ ଉପରେ ବହୁତ ଲୋକ ମାଛ ଧରି ପେଟ ପାଳନ କରନ୍ତି। କିନ୍ତୁ ବନ ବିଭାଗ ଏବଂ ସରକାରକୁ ଅନୁରୋଧ କରୁଛି, ଯଥାଶୀଘ୍ର ଆସି ସେ ଜିନିଷଟାକୁ, କୁମ୍ଭୀରଟାକୁ ନେଇକି ସୁରକ୍ଷିତ ଜାଗାରେ ନେଇକି ଛାଡ଼ନ୍ତୁ। ଏବଂ ଆମେ ବହୁତ ଭୟଭୀତ। କାଲି କତୁରୁ ଆମେ ଜଗି ଅଛୁ, କାହାର ଗୋରୁ ଛେଳି ଭଲ ମନ୍ଦ କିଏ ଜାଲ ବସେଇଛି ସେମାନେ ଜାଣିନାହାନ୍ତି ନା। କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି।
ଏ କୁମ୍ଭୀର ଆମ ଦେଖନ୍ତୁ କେବେ ବି ଆସିନଥିଲା। ଫାର୍ଷ୍ଟ ଟାଇମ୍ କୁମ୍ଭୀର ଦେଖିକିରି ଏମାନେ ବିଶ୍ୱାସ କରିନଥିଲେ। ପ୍ରଥମ ଯେତେବେଳେ ମୋବାଇଲରୁ ଫଟୋ ଉଠି ଯେତେବେଳେ ଚାଲିଲା, ସେମାନେ ବିଶ୍ୱାସ କଲେ, ହଁ, ସତ କୁମ୍ଭୀର ଆସିଛି। ସେମାନେ ଏତେ ମାତ୍ରାରେ ଗାଁରେ ଆସି ଭୟଭୀତ ଅଛନ୍ତି କୁମ୍ଭୀର ପାଇଁ। ସେମାନେ ଆଜି ଦେଖନ୍ତୁ ଆସୁନାହାନ୍ତି ଗୋରୁ ଛେଳି ନେଇକିରି ପଦାକୁ ଚରିବା ପାଇଁ କୁମ୍ଭୀର ଡରରେ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ବନ ବିଭାଗକୁ ଅନୁରୋଧ କରୁଛୁ, ସେ କୁମ୍ଭୀରଟାକୁ ବନ ବିଭାଗ ଆସିକି ଧରିକି ଯଥାଯଥ ତାଙ୍କୁ ସୁରକ୍ଷିତ ଜାଗାକୁ ନେଇଯାଆନ୍ତୁ।
ଆପଣ ତ ମାଛ ମାରିଥିଲେ, ଗତକାଲି ମାଛ ମାରୁଥିଲେ ନଦୀରେ, କିଭଳି ଭାବରେ ଦେଖିଲେ, କେତେ ବଡ଼ କୁମ୍ଭୀରଟି ଥିଲା?
ଏ 10ଟା ସମୟର ଭାସି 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 ଚାଲିଛି, ହଁ, ବାମେ ଖଣ୍ଡେ ଲମ୍ବା ହବ ଚାଲିଛି। ମୋତେ ଛୁଆଁ ଡାକିଲା, ମୁଁ ଦୌଡ଼ି ଦୌଡ଼ି ଆସାକୁ କୁମ୍ଭୀର ଭାସି ଭାସି ସେ ତଳୁମୁହାଁ ଚାଲିଛି। ମୁଁ ଜାଲ ବସ୍ତେ ରାତିରେ ଆଉ ଆସିନି ନା। ଜୁଇଁ କହିଲା ସେ କାଟିଦେବି, ପୁଅ କହିଲା ଯାଆନି ବାନ୍ଧି ପକ, ଆଉ ଡର ଆସିନି ଆଉ ଜାଲ। ମୁଁ ନୌକା ଫୌକା ତାର ଯାହା ହବ, କିଏ କହିଲା ଚିରି ଦେମି, କିଏ କହିଲା ଜାଲ କାଟିଦେବି, ଛୁରୀ ଘିନିକି ବୋଇଲେ। ମୁଁ ଆଉ ଆସିନି ଡର।
ଯିଏକି ଏ ମୋବାଇଲରେ ଭିଡ଼ିଓଟିକୁ ଉତ୍ତୋଳନ କରିଥିଲେ, ଆପଣ ତ ପ୍ରଥମେ ଦେଖିଥିଲେ କୁମ୍ଭୀରଟି, ଆପଣଙ୍କ ନିଜ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରିଥିଲେ, କେମିତି ଥିଲା ସେ ସମୟଟା?
ସେ ସମୟଟା ବହୁତ ଭୟଭୀତ ଥିଲା, କାହିଁକିନା ଆମେ ଜନ୍ମରୁ ଏପରି କୁମ୍ଭୀର ଦେଖିନାହୁଁ ନଦୀରେ, କାହିଁକିନା ନଦୀର ସମସ୍ତେ ନିର୍ଭର କରନ୍ତି, ମାଛ ମାରିକି ପେଟ ପୋଷନ୍ତି। ସେଥିପାଇଁ ଆମେ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ସରକାରକୁ ଏତିକି ଗୁହାରି ଯେ ଶୀଘ୍ର ଆସି ଆମର ନଦୀରୁ କୁମ୍ଭୀରଟିକୁ ସୁରକ୍ଷିତ ଭାବେ ନେଇଯାଆନ୍ତୁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ, ଆମ ସହିତ ରହିଥିଲେ କିଛି ସ୍ଥାନୀୟ ବାସିନ୍ଦା ରହିଥିଲେ, ଯାହାକି ସେମାନେ ଗତକାଲିଠୁ ଯେ କୁମ୍ଭୀର ଏ ନଦୀରେ ଦେଖିଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅଛନ୍ତି, କାହିଁକିନା ଏଠାକାର ଲୋକେ ନଦୀରୁ ମାଛ ମାରି ନିଜର ଜୀବିକା ନିର୍ବାହ କରନ୍ତି ଏବଂ କୃଷି କାର୍ଯ୍ୟ ଉପରେ ନିର୍ଭର କରନ୍ତି। ଯେହେତୁ କୁମ୍ଭୀରଟି ନଦୀରେ ବୁଲୁଛି, କାଳେ କୌଣସି କାହାକୁ ଆକ୍ରମଣ କରିବ କିମ୍ବା ଗୋରୁ ଛେଳିକୁ ମଧ୍ୟ ଆକ୍ରମଣ କରିବ, ସେ ନେଇ ଅଞ୍ଚଳବାସୀ ଭୟଭୀତ ଅଛନ୍ତି ଏବଂ ବନ ବିଭାଗକୁ ସେମାନେ ନିବେଦନ କରୁଛନ୍ତି, ବନ ବିଭାଗ ଏଠାରେ ପହଞ୍ଚୁ ଏବଂ କୁମ୍ଭୀରକୁ ଖୋଜି ସୁରକ୍ଷିତ ସ୍ଥାନରେ ଛାଡ଼ୁ। ବାଲେଶ୍ୱର ଜିଲ୍ଲା କୁଣ୍ଡୁଳି ପଞ୍ଚାୟତରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।